ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ବିଶେଷ କରି କେନ୍ଦୁଝର, ବାଲେଶ୍ବର, ଭଦ୍ରକ, ଯାଜପୁର ଜିଲ୍ଲାର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହୁଛି। ସ୍ଥିତି କେଉଁଭଳି ଭାବରେ ବିଗିଡ଼ିଛି ତାହା ଦେଖାଯିବ। ରାଜସ୍ୱ ମନ୍ତ୍ରୀ ଏସ୍ଆର୍ସି ମଧ୍ୟ ସାଙ୍ଗରେ ଉପସ୍ଥିତ ରହିବେ ଏବଂ ବନ୍ୟା କ୍ଷୟକ୍ଷତିର ମଧ୍ୟ ସମୀକ୍ଷା କରାଯିବ। ଏସବୁ ଭିତରେ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ବିଶେଷ ଭାବରେ କେନ୍ଦୁଝର, ବାଲେଶ୍ବର, ଭଦ୍ରକ, ତା ସହିତ ଯାଜପୁର, ଇଏ ସବୁ ଅଞ୍ଚଳର ସ୍ଥିତି ସଙ୍ଗୀନ ରହିଛି, ସମୀକ୍ଷା କରାଯିବ। ଆଉ କଣ ରହୁଛି ବିସ୍ତୃତ ସୂଚନା ଜ୍ୟୋତିପ୍ରକାଶ?
ସୌମ୍ୟା, ଦେଖନ୍ତୁ, 10:15ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏରିଏଲ ସର୍ଭେ ପାଇଁ ବାହାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଯେଉଁ ଚାରୋଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେଇଛି, ସେ ଚାରୋଟି ଜିଲ୍ଲାର ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ସେ ଜିଲ୍ଲା ଗୁଡ଼ିକ ହଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ କେନ୍ଦୁଝର। ଯେହେତୁ ଆପଣ ଦେଖିବେ ହଜାର ହଜାର ଲୋକ ପ୍ରଭାବିତ ହେଇଛନ୍ତି ଏଇ ଚାରୋଟି ଜିଲ୍ଲାର, ଅନେକ ଚାଷ ଜମି ନଷ୍ଟ ହେଇଛି, ଅନେକ ଘର ଭାଙ୍ଗିଛି। ତେଣୁ ଏଇ ଚାରୋଟି ଜିଲ୍ଲାର ଆକାଶ ମାର୍ଗରୁ ପରିଦର୍ଶନ କରିବେ। ପାଖାପାଖି 30 ମିନିଟ ପୂର୍ବରୁ ମୋହନ ମାଝୀ ବର୍ତ୍ତମାନ ବାହାରିଛନ୍ତି ସେ ଜିଲ୍ଲାକୁ। ସାଥିରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଏସ୍ଆରସି ରାଜେଶ ପ୍ରଭାକର ପାଟିଲ। ପାଖାପାଖି ଘଣ୍ଟେରୁ ଦେଢ ଘଣ୍ଟା ଭିତରେ ଏଇ ଚାରୋଟି ଜିଲ୍ଲାକୁ ବୁଲିବେ, ଦେଖିବେ, ସ୍ଥିତି ଅନୁଧ୍ୟାନ କରିବେ, କଣ କ୍ଷୟକ୍ଷତି ହେଇଛି, କେତେ ଲୋକ ଜଳ ଘେରରେ ରହିଛନ୍ତି। ଆକାଶ ମାର୍ଗରୁ ପରିଦର୍ଶନ କରିବା ପରେ ପରେ ଭୁବନେଶ୍ୱରକୁ ଆସିବେ। 12:30ରୁ 1 ଭିତରେ ଲୋକସଭା ଭବନରେ ଥାର୍ଡ ଫ୍ଲୋରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ସହିତ ଆଲୋଚନା କରିବେ। କଣ ଦେଖିଲେ, କଣ ସ୍ଥିତି ରହିଛି, ଆଉ କଣ କଣ ହେଇପାରିବ, କଣ ସହାୟତା ଦିଆଯାଇପାରିବ, ସେ ବାବଦରେ ତନ୍ନ ତନ୍ନ କରିକି ମଧ୍ୟ କହିବେ। ତାପରେ କ୍ୟାବିନେଟ ବୈଠକ ଅଛି। କ୍ୟାବିନେଟ ବୈଠକ ସରିବା ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତମାମ ଅଧିକାରୀ, ଆପଣ ଦେଖିବେ ରାଜସ୍ୱ ବିଭାଗର ଅଧିକାରୀ, ଏସ୍ଆରସି, ପ୍ରଭାବୀ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ। ହୁଏତ କିଛି ସହାୟତା ରାଶି ପ୍ରଦାନ କରାଯାଇପାରେ, କାରଣ ଜିଲ୍ଲାପାଳ ମାନଙ୍କୁ କୁହାଯାଇଥିଲା ଯେ ସେମାନେ ସର୍ଭେ କରିବେ, ସର୍ଭେ କରିକି ଆସେସମେଣ୍ଟ କରିକି ସେମାନେ ସରକାରଙ୍କୁ ପଠେଇବେ 3 ଦିନ ଭିତରେ। କାରଣ ଆଜି ପୁରୁଛି 3 ଦିନ ଭିତରେ ସେମାନେ ରିପୋର୍ଟ ଦେବା ପାଇଁ କୁହାଯାଇଥିଲା। କେଉଁ ଜିଲ୍ଲାରେ କେତେ କ୍ଷୟକ୍ଷତି ହେଇଛି ତାର ସବିଶେଷ ରିପୋର୍ଟ ଦେବା ପାଇଁ କୁହାଯାଇଥିଲା। ଆପଣ ଜାଣିଥିବେ ପାଖାପାଖି 14ଟି ଜିଲ୍ଲାର 63 ବ୍ଲକ ପ୍ରଭାବିତ ହେଇଛି। 63ଟି ବ୍ଲକର 492 ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି, ଯାହାଦ୍ୱାରା 33,450 ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛି। 1132 ଘର ଭାଙ୍ଗିଛି। 8,03,000 ଲୋକ ସିଧାସଳଖ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି। 2,51,000 ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ 527ଟି ରିଲିଫ ସେଣ୍ଟର ଏଇ 14ଟି ଜିଲ୍ଲାରେ ଖୋଲାଯାଇଛି। 2,56,000 ଲୋକ ବର୍ତ୍ତମାନ ରିଲିଫ ସେଣ୍ଟରରେ ରହିଛନ୍ତି। ତେଣୁ ଯେହେତୁ ଆପଣ ଗୋଟେ ଦେଖିବେ ଅଧିକ କ୍ଷୟକ୍ଷତି ହେଇଛି, ଇଏ ହଉଛି ଚଳିତ ବର୍ଷର ସବୁଠୁ ବଡ ବନ୍ୟା ଏକଥା କୁହାଯାଉଛି। ତେଣୁ ଏସବୁ ଭିତରେ ସମସ୍ତଙ୍କର ନଜର ରହିବ। ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିବେ, ଆକାଶ ମାର୍ଗରୁ ତନ୍ନ ତନ୍ନ କରି ଯାଞ୍ଚ କରିବେ। ଏସ୍ଆରସି ଆପଣ ଦେଖିବେ ରାଜେଶ ପ୍ରଭାକର ପାଟିଲ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇଛନ୍ତି। ସେ ପୁରା ତଥ୍ୟ ରଖିବେ କଣ କ୍ଷୟକ୍ଷତି ହେଇଛି ଆକାଶ ମାର୍ଗରୁ। ସାର୍ ଦେଖିକି ଆସିଲା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବୋଧିତ କରିବେ, ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ କି ପ୍ରକାର ସହାୟତା ପ୍ରଦାନ କରାଯିବ।
ନିହାତି ଭାବରେ କି ପ୍ରକାର ସହାୟତା ପ୍ରଦାନ କରାଯିବ ସମୀକ୍ଷା ପରେ ସେ ରିପୋର୍ଟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଜ୍ୟୋତିପ୍ରକାଶ ଦାସ। ବିଶେଷ କରି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ତା ସହିତ ଯାଜପୁର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ସ୍ଥିତିକୁ ପରଖାଯିବ। ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ଯେଉଁ ସବୁ କ୍ଷତି ହୋଇଛି ସେ ନେଇ ଆକଳନ କରାଯିବା ପରେ ରିପୋର୍ଟ ସାମ୍ନାକୁ ଆସିବ, କେଉଁଭଳି ଭାବରେ ସାହାଯ୍ୟ ସହଯୋଗ କରାଯିବ।